ମାଲାମାଲ ହେବେ ଭାରତୀୟ ଖେଳାଳି, ଦରମା ବଢ଼ିବା ସହ ମିଳିବ ବୋନସ୍। ଭାରତୀୟ କ୍ରିକେଟ ଦଳର ଅନେକ ଖେଳାଳି ଟେଷ୍ଟ ଓ ଘରୋଇ କ୍ରିକେଟ ସିରିଜ ଛାଡ଼ି ଆଇପିଏଲ୍ ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି। ଭାରତୀୟ ଖେଳାଳିଙ୍କ ଉପରେ ଏମିତି ଅପବାଦ ଅନେକ ଥର ଲାଗିସାରିଛି। ଏବେ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇ ଟେଷ୍ଟ ଫର୍ମାଟକୁ ପ୍ରୋତ୍ସାହିତ କରିବା ପାଇଁ ବଡ଼ ପଦକ୍ଷେପ ନେବାକୁ ଯାଉଛି। ଟେଷ୍ଟ କ୍ରିକେଟ ପ୍ରତି କେମିତି ଖେଳାଳିଙ୍କ ରୁଚି ବଢ଼ିବ, ସେ ଦିଗକୁ ନେଇ ବିସିସିଆଇ ଗୁରୁତର ସହ ବିଚାର କରୁଛି। ରିପୋର୍ଟ ଅନୁଯାୟୀ, ବିସିସିଆଇ ଟେଷ୍ଟ ମ୍ୟାଚ୍ ଖେଳୁଥିବା ନିଜ ଖେଳାଳିଙ୍କ ଦରମା ବଢ଼ାଇପାରେ। ଏହା ସହିତ ସମସ୍ତ ଟେଷ୍ଟ ସିରିଜ ଖେଳୁଥିବା ଖେଳାଳିଙ୍କୁ ବୋନସ୍ ମଧ୍ୟ ମିଳିପାରେ। ଇଣ୍ଡିଆନ୍ ଏକ୍ସପ୍ରେସ ରିପୋର୍ଟ ଅନୁଯାୟୀ, ବିସିସିଆଇ ଆଇପିଏଲ୍ 2024ରେ ଟେଷ୍ଟ ଖେଳାଳିଙ୍କ ଦରମା ବଢ଼ାଇପାରେ। ବିସିସିଆଇ ଏମିତି ପଦକ୍ଷେପ ନେବା ପଛରେ କାରଣ, ଅନେକ ଖେଳାଳି ଆଇପିଏଲ୍ରେ ଫିଟ୍ ରହିବା ପାଇଁ ରଣଜୀ ଟ୍ରଫି ଓ ଘରୋଇ ମ୍ୟାଚ୍ ଖେଳୁନାହାନ୍ତି। ନିକଟରେ ଏହାକୁ ନେଇ ଇଶାନ କିଶାନ ବହୁ ଚର୍ଚ୍ଚାରେ ଥିଲେ। ବିସିସିଆଇର କହିବା ସତ୍ତ୍ୱେ ବି ଇଶାନ ଝାଡ଼ଖଣ୍ଡ ବିପକ୍ଷ ରାଞ୍ଚି ମ୍ୟାଚ୍ ଖେଳି ନଥିଲେ। ଶ୍ରେୟାସ ଆୟର ମଧ୍ୟ ରଣଜୀ ଟ୍ରଫିର କ୍ୱାର୍ଟର ଫାଇନାଲ ମ୍ୟାଚ୍ ଖେଳି ନଥିଲେ, ଯାହା ବହୁତ ବିତର୍କ ବିଷୟ ପାଲଟିଥିଲା। ବିସିସିଆଇ ବର୍ତ୍ତମାନ ଗୋଟିଏ ଟେଷ୍ଟ ପାଇଁ ଖେଳାଳିଙ୍କୁ 15 ଲକ୍ଷ ଟଙ୍କା ପ୍ରଦାନ କରୁଛି। 2016ରେ ଖେଳାଳିଙ୍କ ଦରମା ଦୁଇ ଗୁଣ ବଢ଼ାଯାଇଥିଲା। ଗୋଟିଏ ଦିନିକିଆ ପାଇଁ ଖେଳାଳିଙ୍କୁ 6 ଲକ୍ଷ ଟଙ୍କା ଓ ଟି-20 ପାଇଁ 3 ଲକ୍ଷ ଟଙ୍କା ଦରମା ମିଳୁଛି। ହେଲେ ଏବେ ଟେଷ୍ଟ ମ୍ୟାଚ୍ ପାଇଁ ଖେଳାଳିଙ୍କ ଦରମା ବଢ଼ାଯିବା ସହ ବୋନସ୍ ମଧ୍ୟ ମିଳିବ।